Hi friend, welcome to Patai Studies channel. ମୁଁ ପିକେ ପଟାଇ। ଦେଖନ୍ତୁ, ଆଜିର ବିଷୟ ରହିବ ଆପଣଙ୍କର କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର ଆଜି 4 ଆଲୋଚନା କରିବା, ଯେଉଁଟା ଲେସନ୍ 3 ରହିବ ଆପଣଙ୍କର। ଏଠି ଆମେ ଆଲୋଚନା କରିବା ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଏବଂ ବୈଷୟିକ ବିଦ୍ୟା। ଏସବୁ ଭିତରେ ମ୍ୟାକ୍ସିମମ୍ ମୁଁ ଆଲୋଚନା କରିଯାଇଛି, ଯେଉଁଟାକି ଆପଣ ରହିବ ଏଇଟା ଆପଣଙ୍କର ଶିଳ୍ପ କୌଶଳ ହିଁ ଆଲୋଚନା କରିବା। ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଆଲୋଚନା ହେଇଛି ଆପଣଙ୍କର ଭାରତର କଳା, ସ୍ଥାପତ୍ୟ, ଏଗୁଡ଼ା ସବୁ ଆଲୋଚନା ହୋଇସାରିଛି। ତ ତାକୁ ଆପଣ ଯାଇ ଚେକ୍ କରିପାରିବେ ପ୍ଲେଲିଷ୍ଟର, ତା ସହିତ ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ଦିଆହେଇଛି। ତାପରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏ ଭିଡ଼ିଓଟା ଠିକ୍ ଠାକ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଦେଖନ୍ତୁ, ଏଇ ବିଷୟଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ଆପଣଙ୍କ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି କିମ୍ବା ଆପଣ କ୍ଲାସ୍ 9ରେ ପାଠ ପଢ଼ୁଛନ୍ତି, ତ ଆପଣମାନେ କିଛି ସର୍ଟ କ୍ୱେଶ୍ଚନ୍ ଏଥିରୁ ପାଇବେ। ସ୍ପେଶାଲି ଆପଣ ଏଠି କିଛି ମାନେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍କୁ ଏଠି ଫଲୋ କରିବା ଆବଶ୍ୟକ ନାହିଁ। ଏଠି କ'ଣ କରିବେ ନା, ଆପଣ କମ୍ପିଟେଟିଭ୍ କ୍ୱେଶ୍ଚନ୍ ଭଳିଆ, ଯେଉଁଟାକି ଆପଣ ଅବଜେକ୍ଟିଭ୍ କ୍ୱେଶ୍ଚନ୍, ସେଠି ବେଶୀ କ୍ୱେଶ୍ଚନ୍ ରହିବ। ଆପଣ କେବଳ ମନେ ରଖିବେ କେଉଁଠି କେଉଁ ଜିନିଷ ପ୍ରସିଦ୍ଧ ଅଛି। ତାପରେ ଅନ୍ୟାନ୍ୟ ଜିନିଷ ଅଛି, ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ବି ଆପଣ ହେଲ୍ପ କରିପାରିବେ ଲେଖିବା ପାଇଁ। ଯେମିତି ଆପଣ ହସ୍ତଶିଳ୍ପ ଲେଖିଲେ କ'ଣ ପଏଣ୍ଟଟା ଲେଖିବେ, ସେଇଟା ହିଁ ମୁଁ ଏଠି ଆପଣଙ୍କୁ ନୋଟ୍ କରିଛି। ଆଉ ଯଦି ଏଇ ନୋଟ୍ ବା ଏଇ ଭିଡ଼ିଓର PDF ଯଦି ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯେଉଁଟାକି ଟେଲିଗ୍ରାମକୁ ଜଏନ୍ କରିଯିବେ। ସେଠି ଜଏନ୍ କଲା ପରେ ଆପଣ ଏଇ ଏହାର PDF ମଧ୍ୟ ପାଇଯିବେ ଆଉ ସବୁକିଛି ନୋଟ୍ ମଧ୍ୟ ସେଠି ଆପଣ ପାଇବେ। ତେଣୁ ଆପଣ ଆଜି ହିଁ ଜଏନ୍ କରିଦିଅନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ। ଦେଖନ୍ତୁ, ଯେଉଁ ବିଷୟ ରହୁଛି ଆପଣଙ୍କ ତୃତୀୟ ପାଠରେ, ଆପଣ ଚାପ୍ଟର ନମ୍ବର 4ରେ ହସ୍ତଶିଳ୍ପ କ'ଣ, ଯେ ଭାରତର ଯେଉଁ ଶିଳ୍ପ କୌଶଳ ଭିତରେ ଗୋଟେ ରହୁଛି ହସ୍ତଶିଳ୍ପ। ଆପଣମାନେ ଜାଣିଥିବେ, ହସ୍ତଶିଳ୍ପ ଆଇଡ଼ିଆ ଆପଣଙ୍କ ଅଛି। ଯେମିତି ସିନ୍ଧୁ ସଭ୍ୟତା କଥା ଆରମ୍ଭ କରିକି ପୁରା ଫାଷ୍ଟ ହେଲା ଆପଣଙ୍କର ଭାରତ ଅତି ପୁରାତନ ସଭ୍ୟତା କ'ଣ? ସିନ୍ଧୁ। ତ ସିନ୍ଧୁ ସଭ୍ୟତା କଥା ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଶିଳ୍ପ ବହୁତ ଫେମସ୍ ଅଛି। ତ ସେଇ ହସ୍ତଶିଳ୍ପ କ'ଣ କାରୁକାର୍ଯ୍ୟ କେଉଁଠି ଅଛି, ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ସିନ୍ଧୁ ସଭ୍ୟତା ଟାଇମ୍ରେ ଆପଣଙ୍କର ମାଟିରେ ତିଆରି, ପଥର ତିଆରି, ବ୍ରଞ୍ଜ, ତମ୍ବା, ସୁନା, ରୂପା, ହାତୀଦାନ୍ତ ଆଉ ହାଡ଼ରେ ଯେଉଁ ବିଭିନ୍ନ ପ୍ରକାର କୃଷି ସାମଗ୍ରୀ ଆଉ ଅନ୍ୟାନ୍ୟ ଜିନିଷ ସବୁ ତିଆରି ହେଉଥିଲା। ତ ସେଠୁ ଆମେ ଯେଉଁ ପ୍ରମାଣ ପାଇଲେ, ତ ସେତେବେଳେ ଆମେ ଜାଣିଲେ ଏଗୁଡ଼ା ସବୁ ତିଆରି ହେଇଥିଲା କାହା ଦ୍ୱାରା ନା ହସ୍ତଶିଳ୍ପ। ଅର୍ଥାତ୍ ସେମାନେ ନିଜେ ବସିକି ବା ଯେଉଁ ଲୋକମାନେ ସେତେବେଳେ ଥିଲେ ସେତେବେଳେ ସମାଜରେ, ସେମାନେ ସବୁ ମାନେ ହାତ ଦ୍ୱାରା ବ୍ୟବହାର କରି ଏଇସବୁ ଜିନିଷ ତିଆରି କରୁଥିଲେ। ଏବେ ବି ଦେଖିବେ, ଆପଣ ଯେଉଁ କଳସୀ ଦେଖୁଛନ୍ତି, ସେ କଳସୀ ମଧ୍ୟ ଆପଣଙ୍କର ମାଟିରେ ତିଆରି ହେଇଥିବ। ଅର୍ଥାତ୍ ସେ ମାଟିରେ ଯେଉଁ ତିଆରି ହେଇଛି, ସେଟା ହାତ ଦ୍ୱାରା, ମାନେ ହାତ ବ୍ୟବହାର କରିବା ହସ୍ତଶିଳ୍ପ ସେଟା ମଧ୍ୟ ଯିବ। ସେମିତି ପଥର ମଧ୍ୟ ହସ୍ତଶିଳ୍ପ କାର୍ଯ୍ୟ ହୁଏ, ବ୍ରଞ୍ଜର ହୁଏ, ତମ୍ବାରେ ହୁଏ, ସୁନାରେ ହୁଏ। ସିନ୍ଧୁ ସଭ୍ୟତା ଟାଇମ୍ରେ ମଧ୍ୟ ଏଇ କାମ ହେଇସାରିଛି। ତ ଏବେ ମଧ୍ୟ ସେଟା ଚାଲିଛି। ତ ଏଇଟା ଗୋଟେ ହସ୍ତଶିଳ୍ପର ଗୌରବ ରହିବ ଆମ ଭାରତୀୟ ସଭ୍ୟତାର। ମୁଁ ପଢ଼ୁଛି କ'ଣ ଏ ଲେସନ୍ ଆପଣ ସ୍ପେଶାଲ ଦେଉଛି ଭାରତୀୟ ମାନେ ଯେଉଁ ଏକ୍ସଟ୍ରା କ୍ୱାଲିଟି ଭାରତମାନଙ୍କ, ସେଇଟା ହିଁ ମୁଁ ଆଲୋଚନା କରୁଛି। ଆଉ ଅନ୍ୟାନ୍ୟ ଜିନିଷ ତ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଓଡ଼ିଶା ବିଷୟରେ ଆଲୋଚନା କରିବି, କିନ୍ତୁ ଏଟା ବର୍ତ୍ତମାନ ପାଇଁ ଆପଣ କ'ଣ ନା ଭାରତର କ'ଣ ଜିନିଷ ଫେମସ୍ ଅଛି, ତାକୁ ଆମେ ଦେଖୁଛେ। ତାପରେ ବୈଦିକ ଯୁଗ ଟାଇମ୍ରେ ମଧ୍ୟ ଆପଣ କାଠରେ ତିଆରି ଉପକରଣ ସବୁ ତିଆରି ହେଉଥିଲା। ତାପରେ ଧାତୁ ନିର୍ମିତ ସବୁ ଅଳଙ୍କାର ତିଆରି ହେଉଥିଲା, ବାସନକୁସନ ସବୁ ତିଆରି ହେଉଥିଲା ବୈଦିକ ଯୁଗ ଟାଇମ୍ରେ। ତାପରେ ଆଉ କିଛି ପ୍ରସିଦ୍ଧ ଜାଗା ଅଛି, ଯେଉଁଠିକି କିଛି ଫେମସ୍ ମାନେ ହସ୍ତଶିଳ୍ପ ଅଛି, ତାର ନାମ ମନେ ରଖିବା। ଯେମିତି ଆପଣଙ୍କର ରହିଗଲା ପ୍ରସିଦ୍ଧ ଭିତରେ କର୍ଣ୍ଣାଟକ ଗୋଟେ ରାଜ୍ୟ ଦେଖୁଛନ୍ତି, ସେ କର୍ଣ୍ଣାଟକ ରାଜ୍ୟରେ ଆପଣ ଚନ୍ଦନ କାଠ ତିଆରି ପାଇଁ ସାମଗ୍ରୀ ପାଇଁ ପ୍ରସିଦ୍ଧ। ତାପରେ ମହାରାଷ୍ଟ୍ର ହେଲା ତମ୍ବା ଓ ଦସ୍ତା ପାତ୍ର ତିଆରି ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଆପଣ ତାରକସି କାମ, ପଟ୍ଟଚିତ୍ର ଆଉ ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। କେରଳରେ ନଡ଼ିଆ ସଢ଼େଇରୁ ଯେଉଁ ସାଜସଜ୍ଜା ତିଆରି ହୁଏ, ସେଟା ମଧ୍ୟ ପ୍ରସିଦ୍ଧ। ତାପରେ ରାଜସ୍ଥାନରେ ଆପଣ ଜଉ ଆଉ କାଚ କାମ ପାଇଁ ପ୍ରସିଦ୍ଧ। ଉତ୍ତରପ୍ରଦେଶରେ ମାର୍ବଲ ଆଉ ପିତ୍ତଳ ତିଆରି ଯେଉଁ କାର୍ଯ୍ୟ ହୁଏ, ସେଗୁଡ଼ା ସବୁ ପ୍ରସିଦ୍ଧ। ତାପରେ ପଶ୍ଚିମବଙ୍ଗରେ ଚମଡ଼ା ଆଉ ଝୋଟ ସାମଗ୍ରୀ ପାଇଁ ପ୍ରସିଦ୍ଧ। ଏସବୁ ଜାଗା ଅନୁଯାୟୀ ମାନେ ତାର କାରୁକାର୍ଯ୍ୟ ପ୍ରସିଦ୍ଧ। ତେଣୁ ହସ୍ତଶିଳ୍ପ କେଉଁଠି କ'ଣ ପ୍ରସିଦ୍ଧ ପରୀକ୍ଷାରେ ପଡ଼ିପାରେ। ପରୀକ୍ଷାରେ ପଡ଼ିବ ଏମିତି ଯେ ଚମଡ଼ା ଆଉ ଝୋଟ କାର୍ଯ୍ୟ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ, ଆପଣ ପଶ୍ଚିମବଙ୍ଗ ଠିକ୍ ମାରିବେ। ସେମିତି ଆପଣ ନଡ଼ିଆ ସଢ଼େଇରେ ଯେଉଁ ଜିନିଷ ତିଆରି ହେଉଛି ଯାହା ବି ଆପଣଙ୍କର, ସେଇଟା କେଉଁ ରାଜ୍ୟ ନା କେରଳ। ଏମିତି ସବୁ ମନେ ରଖିବେ। ତାରକସି କାର୍ଯ୍ୟ କେଉଁ ରାଜ୍ୟରେ ନା ଏଟା ତ ମନେ ରଖିବେ ଆପଣ ଓଡ଼ିଶା, ନିଶ୍ଚିତ ଏଟା ମନେ ରଖିବେ। ତାରକସି, ଚାନ୍ଦୁଆ, ପଟ୍ଟଚିତ୍ର ଏଗୁଡ଼ା ହେଲା ଓଡ଼ିଶାର। ନେକ୍ସଟ ହସ୍ତଶିଳ୍ପ ଭିତରେ ଯିବା ଆପଣ ହସ୍ତତନ୍ତ। ଏଠି ଆମେ ମଧ୍ୟ ପ୍ରସିଦ୍ଧ ଜାଗା ଦେଖିବା ଯେ କେଉଁ କେଉଁ ଜାଗାରେ କ'ଣ ତନ୍ତ ପ୍ରସିଦ୍ଧ ଅଛି, ତାକୁ ଆମେ ଫଲୋ କରିବା। ଆପଣ ତ ଜାଣିଥିବେ, ସେଇ ସିନ୍ଧୁ ସଭ୍ୟତା କଥା ସବୁବେଳେ ଷ୍ଟାର୍ଟିଂ କରିବେ। ସିନ୍ଧୁ ସଭ୍ୟତାରେ ଯଦି ଲଙ୍ଗ କ୍ୱେଶ୍ଚନ୍ ଲେଖୁଛନ୍ତି, ସିନ୍ଧୁ ସଭ୍ୟତା ଟାଇମ୍ରେ ମଧ୍ୟ ସୂତା କାମ ହେଉଥିଲା, କାର୍ପସ ପଶମ କାର୍ଯ୍ୟ ହେଉଥିଲା। ତାପରେ ଆପଣଙ୍କର ବୈଦିକ ଯୁଗରେ ମଧ୍ୟ କାର୍ପସ ଆଉ ମାନେ ରେଶମ ବସ୍ତ୍ର ମଧ୍ୟ ପ୍ରସ୍ତୁତ କରାହେଉଥିଲା। ତାପରେ ଅନ୍ୟାନ୍ୟ ଯେଉଁ ମୋଗଲ ସାମ୍ରାଜ୍ୟ ଟାଇମ୍ରେ ବି ମାନେ ରେଶମ ବସ୍ତ୍ର ସବୁ ତିଆରି ହେଉଥିଲା। ସବୁକିଛି ଆପଣ ଇତିହାସ ସହିତ ପୁରା ଜଡ଼ିତ ଅଛି। ମାନେ ଏଇ ହସ୍ତତନ୍ତ ଯେଉଁ ତନ୍ତ, ମାନେ ଏଇ ଯେଉଁ ରେଶମ କାର୍ଯ୍ୟ ବା ଆପଣଙ୍କର ଯେଉଁ ଲୁଗାପଟା ତିଆରି ହେଇଛି, ସେଇଟାକୁ ହିଁ ଏଠି କୁହାହେଇଛି। ତ ବୈଦିକ ଯୁଗ ସହିତ ଆଉ କିଛି ଜାଗା ଅଛି ଯେଉଁଠିକି ପ୍ରସିଦ୍ଧ ଅଛି। ଯେମିତି ଆପଣ ଜାଣିଥିବେ ସମ୍ବଲପୁରୀ ଶାଢ଼ୀ, ତ ଶାଢ଼ୀଟା ଆପଣ ସମ୍ବଲପୁରରେ ପ୍ରସିଦ୍ଧ ଅଛି, ତ ସେଇ ଶାଢ଼ୀଟା ସେଠି ପ୍ରସିଦ୍ଧ। ସେମିତି ଆଉ କିଛି ଜାଗା ଅଛି, ସେ ଜାଗାଟା ଆମେ ମନେ ରଖିବା। ଯେମିତି ଆପଣ ରାଜ୍ୟ ଅନୁଯାୟୀ ଏବଂ ଜାଗା ନାଁ ଏବଂ ସେଠିକାର କାର୍ଯ୍ୟ ଏଠି ପ୍ରସିଦ୍ଧ ଦେଖିବା। ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ହେଲା ପଞ୍ଚପଲ୍ଲୀ, ଯେଉଁ ଗୋଟେ ଜାଗା ଅଛି, ଯେଉଁଟାକି ଆପଣଙ୍କର ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ଅରୁଣାଚଳ ପ୍ରଦେଶର ଆପାତାନି ଯେଉଁ ଜାଗା ଅଛି, ସେଠି ଆପଣ ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ଆସାମର ମୁଙ୍ଗା ସିଲ୍କ ଗୋଟେ କାର୍ଯ୍ୟ ଅଛି, ଯେଉଁଟାକି ପ୍ରସିଦ୍ଧ। ବିହାରରେ ସିଲ୍କ କାର୍ଯ୍ୟ ପାଇଁ ପ୍ରସିଦ୍ଧ। ଝାଡ଼ଖଣ୍ଡରେ ଟସର ସିଲ୍କ ପାଇଁ ପ୍ରସିଦ୍ଧ। କର୍ଣ୍ଣାଟକରେ ଇଲକାଲ ଗୋଟେ ଜାଗା ଅଛି, ଯେଉଁଟାକି ହସ୍ତତନ୍ତ ପାଇଁ ପ୍ରସିଦ୍ଧ। କେରଳର ଯେଉଁ ଜାଗା ଅଛି ବଳରାମପୁର, ସେଠି ମଧ୍ୟ ଆପଣ ପ୍ରସିଦ୍ଧ ରହୁଛି କ'ଣ ନା ହସ୍ତତନ୍ତ ପାଇଁ। ମଧ୍ୟପ୍ରଦେଶରେ ଚନ୍ଦେରୀ ଜାଗା ଅଛି, ଯେଉଁଠି ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ମଣିପୁରରେ ଫାନେକ ଗୋଟେ ଜାଗା ଅଛି, ଯେଉଁଟାକି ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ମିଜୋରାମରେ ୱାନଚେଇ ଗୋଟେ ଜାଗା ଅଛି, ଯେଉଁଟାକି ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ଓଡ଼ିଶାରେ ଇକତ ଓ କସା ସିଲ୍କ ଦୁଇଟା ଜାଗା, ମାନେ ଦୁଇଟା କାର୍ଯ୍ୟ ହେଉଛି ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ତାପରେ ସେମିତି ରାଜସ୍ଥାନରେ କଟା, ତାମିଲନାଡ଼ୁରେ କାଞ୍ଚିପୁରମ, ତ୍ରିପୁରାରେ ପାଚରା, ଉତ୍ତରପ୍ରଦେଶରେ ବନାରସୀ, ପଶ୍ଚିମବଙ୍ଗରେ ଜମଦାନୀ ଶାଢ଼ୀ। ଏଇସବୁ ଜାଗା ଅନୁଯାୟୀ ଏଇ ଅଞ୍ଚଳରେ ଶାଢ଼ୀ ମଧ୍ୟ ପ୍ରସିଦ୍ଧ ବା ତନ୍ତୁ ମଧ୍ୟ ପ୍ରସିଦ୍ଧ। ତାପରେ ହେଲା ଗୁଜୁରାଟରେ କଚ୍ଛ ସାଲ, ହିମାଚଳ ପ୍ରଦେଶରେ କୁଲ ସାଲ, ଜାମ୍ମୁ କାଶ୍ମୀରରେ ପଶ୍ମିନା ସାଲ, ନାଗାଲାଣ୍ଡରେ ନାଗା ସାଲ, ଉତ୍ତରାଖଣ୍ଡରେ ଲୋହି ସାଲ, ହରିୟାଣାର ଚାଦର ମଧ୍ୟ ଭାରତରେ ପ୍ରସିଦ୍ଧ ଅଛି। ମାନେ କେଉଁ କେଉଁ ଜାଗାରେ କେଉଁ ଜିନିଷ ପ୍ରସିଦ୍ଧ, ଏଠି ଖାଲି ମନେ ରଖିବେ। ହରିୟାଣା ଚାଦର ଆପଣ ଯଦି ପରୀକ୍ଷାରେ ପଡ଼େ, ତାହେଲେ ଯେଉଁ ଆପଣ ପଡ଼ିବ ଯେ ବନାରସୀ ଶାଢ଼ୀ କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ, ଆପଣ ଉତ୍ତରପ୍ରଦେଶ ମ୍ୟାଚ୍ କରିବେ। ସେମିତି ଆପଣ ପଡ଼ିବ ଜମଦାନୀ ଶାଢ଼ୀ କେଉଁ ରାଜ୍ୟରେ ପ୍ରସିଦ୍ଧ, ପଶ୍ଚିମବଙ୍ଗ ଠିକ୍ ମାରିବେ। ଏଇଟା ହେଲା ଆପଣ ମନେ ରଖିବେ। ସେମିତିକା ଆପଣ ଯଦି ପଡ଼ିଲା ଫାନେକ, ଫାନେକ ଯେଉଁ ଜାଗା ଅଛି, ସେଠି ଆପଣ ଯେଉଁ ମାନେ ହସ୍ତତନ୍ତ କାର୍ଯ୍ୟ କରିବେ କେଉଁ ରାଜ୍ୟ ପାଇଁ ପ୍ରସିଦ୍ଧ, ମଣିପୁର ମାରିବେ। ଏଇସବୁ ଜାଗା ଗୁଡ଼ା ଖାଲି ଟିକେ ମନେ ରଖିବେ। ନେକ୍ସଟ ଆମେ ଆଲୋଚନା କରିବା ସାହିତ୍ୟ। ସାହିତ୍ୟ ଆପଣ ସାଧାରଣତଃ ଦୁଇ ପ୍ରକାର ଦିଆଯାଇଛି ଏଠି ଆପଣ, ଧର୍ମ ସାହିତ୍ୟ ଏବଂ ନିରପେକ୍ଷ ସାହିତ୍ୟ। ଧର୍ମ ସାହିତ୍ୟ ଭିତରେ କ'ଣ କ'ଣ ଯିବ ନା ଧର୍ମ ସାହିତ୍ୟ ଭିତରେ ଆପଣ ହିନ୍ଦୁ ସାହିତ୍ୟ ଯିବ, ଯେଉଁଥିରେ କି ଆପଣ ସ୍ପେଶାଲି ବେଦ ରହିବ। ବେଦ ହେଉଛି ସର୍ବପ୍ରଥମ ସାହିତ୍ୟ, ମନେ ରଖିବେ। ତାପରେ ପରବର୍ତ୍ତୀ ମଧ୍ୟରେ ଆସିବ ଯେଉଁ ବେଦ ଗୁଡ଼ିକ ନାମ ହେଉଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ପ୍ରଥମେ ଯେଉଁ ବେଦ ସୃଷ୍ଟି ହେଇଥିଲା ତା ନାମ ହେଉଛି ଋଗ୍ବେଦ, ତାପରେ ସାମ, ଯଜୁର, ଅଥର୍ବ। ଏଟାକୁ ମଧ୍ୟ କୁହାହେଉଛି ସାହିତ୍ୟର ଗୋଟେ ଭାଗ ବା ସାହିତ୍ୟର ଗୋଟେ ପାର୍ଟ। ସେମିତି ଅନ୍ୟାନ୍ୟ ସାହିତ୍ୟ ଗୋଟେ ପ୍ରସିଦ୍ଧ ହେଉଛି ସଂହିତା, ବ୍ରାହ୍ମଣ, ଅରଣ୍ୟକ, ଉପନିଷଦ, ଏଗୁଡ଼ା ସବୁ ପ୍ରସିଦ୍ଧ ହେଉଛି। ପ୍ରସିଦ୍ଧ ସାହିତ୍ୟ କେଉଁଟା ନା ହିନ୍ଦୁ ସାହିତ୍ୟ ଭିତରେ। ଆଉ ରହୁଛି ମହାଭାରତ ମଧ୍ୟ ହିନ୍ଦୁ ସାହିତ୍ୟ ଭିତରେ ପ୍ରସିଦ୍ଧ। ରାମାୟଣ, ପୁରାଣ, ଭଗବତ ଗୀତା, ଏଗୁଡ଼ା ସବୁ ହେଉଛି ଆପଣ ହିନ୍ଦୁ ସାହିତ୍ୟ ଭିତରେ ପ୍ରସିଦ୍ଧ। ପରୀକ୍ଷାରେ ପଡ଼ିଲେ ଏଗୁଡ଼ା ସବୁ ମନେ ରଖିବେ, କେଉଁଟା ହିନ୍ଦୁ ସାହିତ୍ୟ ବା ସାହିତ୍ୟର ଯେଉଁ ମୁଖ୍ୟ ମୁଖ୍ୟ ସାହିତ୍ୟ ଗୁଡ଼ିକ ନାମ ବେଦରୁ ସୃଷ୍ଟି ଆପଣଙ୍କର ମହାଭାରତ, ରାମାୟଣ ପର୍ଯ୍ୟନ୍ତ ଯାଇଛି। ତେଣୁ ଏଇ ବେଦ ପ୍ରଥମେ ଆପଣ ମନେ ରଖିବେ, ବେଦ ହେଲା 2000 ବର୍ଷ ପୂର୍ବେ ସୃଷ୍ଟି ହେଇଥିଲା, ଯେଉଁଟାକି ଆପଣଙ୍କର ଋଗ୍ବେଦ ହିଁ ପ୍ରଥମେ ତିଆରି ହେଇଥିଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ସାମ, ଯଜୁର, ଅଥର୍ବବେଦ ସୃଷ୍ଟି ହେଇଥିଲା। ନେକ୍ସଟ ଯେଉଁ ସାହିତ୍ୟ ଆସିବ ଆପଣଙ୍କର ଧର୍ମ ସାହିତ୍ୟ ମଧ୍ୟରେ ଜୈନ ସାହିତ୍ୟ। ଜୈନ ସାହିତ୍ୟ ଯେଉଁ ଜିନ୍ ଥିଲେ, ମହାବୀର ଜିନ୍, ତାଙ୍କକୁ ବେସ୍ କରି ଜୈନ ସାହିତ୍ୟ ଅଛି। ଜୈନ ଧର୍ମ ସାହିତ୍ୟ ପ୍ରଥମେ ହେଲା ଯେମିତି ସାହିତ୍ୟ ଗୁଡ଼ିକ ନାମ ଅଛି ଅଙ୍ଗ, ଉପାଙ୍ଗ, ମୂଳ, ସୂତ୍ର, ଏଗୁଡ଼ା ହେଲା ଆପଣଙ୍କର ମୁଖ୍ୟ ମୁଖ୍ୟ ଜୈନ ସାହିତ୍ୟ ଭିତରେ ପ୍ରସିଦ୍ଧ। ତାପରେ ଅନ୍ୟାନ୍ୟ ସାହିତ୍ୟ ଭିତରେ ଯେମିତି ଭଦ୍ରବାହୁ, ଜଣଙ୍କ ନାମ ହେଉଛି ଭଦ୍ରବାହୁ, ତାଙ୍କର ଯେଉଁ ସାହିତ୍ୟ ଅଛି ବା ଯେଉଁ ବୁକ୍ଟା ସେ ଲେଖିଥିଲେ କଳ୍ପସୂତ୍ର, ଗୋଟେ ବିଶିଷ୍ଟ ଜୈନ ସାହିତ୍ୟ ଭିତରେ ଏଇଟା ପ୍ରସିଦ୍ଧ। ମନେ ରଖି ପରୀକ୍ଷାରେ ପଡ଼ିପାରେ ଯେ କଳ୍ପସୂତ୍ର ଯେଉଁ ସାହିତ୍ୟ ଅଛି ଜୈନ ସାହିତ୍ୟ, ସେଟା କାହାଙ୍କ ଦ୍ୱାରା ଲେଖା ହେଇଥିଲା? ଆପଣ ମନେ ରଖିବେ ଭଦ୍ରବାହୁ। ନେକ୍ସଟ ହେଲା ଯେଉଁ ଧର୍ମ ସାହିତ୍ୟ ଭିତରେ ରହିବ ବୌଦ୍ଧ ସାହିତ୍ୟ। ଜୈନ ସହିତ ରିଲେଟେଡ଼ ବୌଦ୍ଧ, ତେଣୁ ବୌଦ୍ଧ ସାହିତ୍ୟ ମଧ୍ୟରେ ମୁଖ୍ୟ ସାହିତ୍ୟ ରହିବ ଯେଉଁଟାକି ବେଶୀ ପ୍ରସିଦ୍ଧ, ତା ନାଁ ହେଉଛି ସର୍ବଶ୍ରେଷ୍ଠ ସାହିତ୍ୟ ତ୍ରିପିଟକ। ତ୍ରିପିଟକ ତିନିଟା ପିଟକ ନାମ ମନେ ରଖିବେ, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ମନେ ହେଲା, ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏ ତିନୋଟି ସାହିତ୍ୟ ହେଉଛି ଆପଣଙ୍କର ବୌଦ୍ଧ ସାହିତ୍ୟର ମୁଖ୍ୟ ସାହିତ୍ୟ। ଏହା ବ୍ୟତୀତ ଆହୁରି କିଛି ସାହିତ୍ୟ ଅଛି ବୁଦ୍ଧ ଜୀବନକୁ ନେଇ, ସେଗୁଡ଼ା ହେଲା ଆପଣଙ୍କ ମନେ ରଖିବେ ବୌଦ୍ଧ ଜାତକ ଗଳ୍ପ ବା କନିଷ୍କ ସମୟରେ ଯେଉଁ ଅଶ୍ୱଘୋଷ ଦ୍ୱାରା ରଚିତ ହେଇଥିଲା ବୁଦ୍ଧ ଚରିତ। ପରୀକ୍ଷାରେ ପଡ଼ିପାରେ ଯେ କନିଷ୍କ ସମୟରେ ଯେଉଁ ଅଶ୍ୱଘୋଷ ଲେଖିଥିଲେ ସେ ବହିଟା ନାଁ କ'ଣ? ବୁଦ୍ଧ ଚରିତ। ମନେ ରଖିବେ, କନିଷ୍କ ସମୟରେ ତିଆରି ହେଇଥିଲା, କିନ୍ତୁ ଲେଖିଥିଲେ ଅଶ୍ୱଘୋଷ। ମନେ ରଖିବେ, ଏଠି ଟିକେ ଅଶ୍ୱଘୋଷ ଲେଖା ହେବ, ମୁଁ ଲେଖି ନାହିଁ, ଟିକେ ମନେ ରଖିବେ। କନିଷ୍କ ସମୟରେ ଏଟା ତିଆରି ହେଇଥିଲା, ଅଶ୍ୱଘୋଷଙ୍କ ଦ୍ୱାରା ରଚିତ ବୁଦ୍ଧ ଚରିତ। କାହାକୁ ଜୀବନ କଥା ନା ବୌଦ୍ଧଙ୍କ ବା ବୁଦ୍ଧଙ୍କ ଜୀବନ କଥା। ବୁଦ୍ଧ ଚରିତ ଲେଖା ହେଇଛି ମାନେ ବୌଦ୍ଧଙ୍କ କଥା ଲେଖା ହେଇଥିବ। ତାପରେ ନାଗାର୍ଜୁନଙ୍କ ଦ୍ୱାରା ଯେଉଁ ଲେଖା ହେଇଥିଲା ଗୋଟେ ସାହିତ୍ୟ, ଯେଉଁଟା ପ୍ରଜ୍ଞା ପାରମିତ ସୂତ୍ର ଶାସ୍ତ୍ର, ଯେଉଁଟାକି ନାମ ହେଉଛି କ'ଣ? ପ୍ରଜ୍ଞା ପାରମିତ ସୂତ୍ର ଶାସ୍ତ୍ର। ତାପରେ ବସୁମିତ୍ରଙ୍କ ଯେଉଁ ଲେଖା ହେଇଥିଲା ତାଙ୍କ ଦ୍ୱାରା ମହାବିଭାଷା ଶାସ୍ତ୍ର। ଏଇ ସାହିତ୍ୟ ଗୁଡ଼ା ସବୁ ମନେ ରଖିବେ, କାହା ଦ୍ୱାରା କ'ଣ ଲେଖା ହେଇଛି ସେଇଟା ଖାଲି ମନେ ରଖିବେ। ବେଶୀ କଷ୍ଟ ନାହିଁ, କିନ୍ତୁ ଆପଣ ଟିକେ ବାରମ୍ବାର ପଢ଼ିଲେ ଗୋଟେ ମନେ ରଖିବେ। ଆପଣଙ୍କର ଲେଖା ହେଇଥିଲା କନିଷ୍କ ସମୟରେ ଅଶ୍ୱଘୋଷଙ୍କ ଦ୍ୱାରା ବୁଦ୍ଧ ଚରିତ ଲେଖା ହେଇଥିଲା, ନାଗାର୍ଜୁନଙ୍କ ଦ୍ୱାରା ପ୍ରଜ୍ଞା ପାରମିତ ସୂତ୍ର ଶାସ୍ତ୍ର ଲେଖା ହେଇଥିଲା, ବସୁମିତ୍ରଙ୍କ ଦ୍ୱାରା ମହାବିଭାଷା ଶାସ୍ତ୍ର ଲେଖା ହେଇଥିଲା। ଏଇଟା ହେଲା ଆପଣଙ୍କର କ'ଣ ବୌଦ୍ଧ ସାହିତ୍ୟ ସହିତ ରିଲେଟେଡ୍, ଯେଉଁଟାକି ଧର୍ମ ସାହିତ୍ୟ ଭିତରେ ଯିବ। ନେକ୍ସଟ ଯେଉଁ ସାହିତ୍ୟ ଆମେ ଆଲୋଚନା କରୁଛେ ନିରପେକ୍ଷ ସାହିତ୍ୟ, ସେଥିରେ ଆମେ ଦେଖିବା ପ୍ରାଚୀନ ଯୁଗର ସାହିତ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଠି ଯେଉଁ ଇମ୍ପୋର୍ଟାଣ୍ଟ ନାମ ଗୁଡ଼ା ମୁଁ ପଢ଼ିବି ସେଇଟା ପରୀକ୍ଷାରେ ନିଶ୍ଚିତ ଆପଣ ପାଇଁ ପାଇବେ, ଆଉ ଏଇଟା ହିଁ ଆପଣଙ୍କର ବାରମ୍ବାର ପରୀକ୍ଷାରେ ପଡ଼େ ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ। ତେଣୁ ଆପଣମାନେ ନିଶ୍ଚିତ ଏଟାକୁ ଟିକେ ମନେ ରଖିବେ ବା ଏହାର PDFଟା ଦେଖିନେଇ ଆପଣ ଚେକ୍ କରିଦେବେ, ନହେଲେ ଆପଣ ଚାହିଁବେ ତ ବୁକ୍ ମଧ୍ୟ ପଢ଼ିପାରିବେ। NCERT, SCERT syllabus ଏଟା ପୁରା କଭର୍ କରାହେଉଛି ଆପଣଙ୍କ ପାଇଁ। ଭିଡ଼ିଓ ଠିକ୍ ଲାଗୁଛି, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଯେଉଁ ବହି ଗୁଡ଼ା ଥିଲା ସେଗୁଡ଼ା ପ୍ରସିଦ୍ଧ ବହି ଭିତରେ ଦେଖିବା, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଯେଉଁ ପାଣିନି ଦ୍ୱାରା ଲେଖା ହେଇଥିଲା, ଦ୍ୱାରା ରଚିତ ହେଇଥିବା ଯେଉଁ ବ୍ୟାକରଣ ଅଷ୍ଟାଧ୍ୟାୟୀ, ବୁଝିପାରିଲେ? ପାଣିନିଙ୍କ ଦ୍ୱାରା ଯେଉଁ ଲେଖା ହେଇଛି ବହିଟା ନାଁ ହେଉଛି ଅଷ୍ଟାଧ୍ୟାୟୀ। ପରୀକ୍ଷାରେ ପଡ଼ିପାରେ ଯେ ଅଷ୍ଟାଧ୍ୟାୟୀ କିଏ ଲେଖିଥିଲେ ନା, ଆପଣ ମନେ ରଖିବେ ପାଣିନି। ତାପରେ କୌଟିଲ୍ୟ ଲେଖିଥିଲେ ବହି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବୁକ୍। କୌଟିଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। ମନେ ରଖିବେ, କୌଟିଲ୍ୟ କ'ଣ ଲେଖିଥିଲେ? ଅର୍ଥଶାସ୍ତ୍ର। କାଳିଦାସ ଯେଉଁ ବୁକ୍ ଗୁଡ଼ା ଲେଖିଥିଲେ, ତାଙ୍କର ଟିକେ ବହୁତ ଗୁଡ଼ା ନାମ ଅଛି। ସେ ସଂସ୍କୃତ ଲେଖିଥିଲେ, ତେଣୁ ତାଙ୍କ ନାଁ ଗୁଡ଼ିକ ମନେ ରଖିବେ। ଅଭିଜ୍ଞାନ ଶାକୁନ୍ତଳମ, ଏଇଟା ହେଉଛି ଫାଷ୍ଟ ବୁକ୍ ଯେଉଁଟା ବେଶୀ ନାମ ଅଛି। ମାନେ ଏଇ ଅଭିଜ୍ଞାନ ଶାକୁନ୍ତଳମ ମାନେ ଯେଉଁ ବିଶ୍ୱର 100ଟି ଶ୍ରେଷ୍ଠ ନାଟକ ଅଛି, ତାଙ୍କ ମଧ୍ୟରେ ମଧ୍ୟ ଫେମସ୍ ଅଛି। ପୃଥିବୀର ବିଭିନ୍ନ ଭାଷାରେ ଏଟା ଟ୍ରାନ୍ସଲେଟ୍ କରାଯାଇଛି। ତାପରେ ଅନ୍ୟାନ୍ୟ ସାହିତ୍ୟ ରହିଲା କାଳିଦାସଙ୍କ, ଯେମିତି ମାଳବିକାଗ୍ନି ମିତ୍ରମ, ଦେଖୁଛନ୍ତି ସଂସ୍କୃତ ନାମ ମାଳବିକାଗ୍ନି ମିତ୍ରମ। ତାପରେ ଆପଣ ବିକ୍ରମ ବର୍ଷୀୟମ, ତାପରେ ରଘୁବଂଶମ, ତାପରେ ଋତୁସଂହାର, ତାପରେ ମେଘଦୂତମ, ଏଗୁଡ଼ା ସବୁ ଆପଣ କାବ୍ୟ ସବୁ ରଚନା କରିଥିଲେ। ବୁଝିପାରିଲେ? ଏଇ ଯେଉଁ ଅଭିଜ୍ଞାନ ଶକୁନ୍ତଳମ, ଏଇଟା ହେଲା ବେଶୀ ଫେମସ୍। ତାପରେ ଅନ୍ୟାନ୍ୟ ଯେଉଁ ଅଛି ରଘୁବଂଶ, ଋତୁସଂହାର, ମେଘଦୂତମ, ଏଗୁଡ଼ା ମଧ୍ୟ କାବ୍ୟ ମଧ୍ୟ ରଚନା କରିଥିଲେ କିଏ ନା କାଳିଦାସ। ତାପରେ ଆପଣଙ୍କ ଶୂଦ୍ରକ। ଶୂଦ୍ରକ ମଧ୍ୟ ବହୁତ ଫେମସ୍ ବୁକ୍ ଲେଖିଥିଲେ। ତାଙ୍କ ଶୂଦ୍ରକ ବହିଟା ହେଉଛି ଆପଣଙ୍କ ଯେଉଁ ବୁକ୍ଟା ବା ଯେଉଁ ନାଟ୍ୟକୃତି ଲେଖିଥିଲେ। ମନେ ରଖିବେ ଯେ ଶୂଦ୍ରକ ଲେଖିଥିଲେ ବୁକ୍ ମୁଁ କହୁଛି, କିନ୍ତୁ ତାର ଆକ୍ଚୁଆଲି ସେ ବୁକ୍ର ନାମ ହେଉଛି ନାଟକ। ହେଲା, ସେ ନାଟକ ଯେଉଁ ଲେଖିଥିଲେ, ସେ ନାଟକ ନାଁ ହେଉଛି ମୃଚ୍ଛକଟିକମ୍। ନାଟକ ନାଁ କ'ଣ ହେଉଛି? ମୃଚ୍ଛକଟିକମ୍। ଆଉ ବିଶାଖ ଦତ୍ତ ଯେଉଁ ଲେଖିଥିଲେ ଯେଉଁ ଐତିହାସିକ ନାଟକ, ତାଙ୍କର ହେଉଛି ମୁଦ୍ରା ରାକ୍ଷସ, ଆଉ ଗୋଟେ ହେଉଛି ଦେବୀ ଚନ୍ଦ୍ରଗୁପ୍ତମ। ତାପରେ ଦଣ୍ଡୀଙ୍କ ଦ୍ୱାରା ଯେଉଁ କବିତା ଲେଖା ହେଇଥିଲା, ମନେ ରଖିବେ, ଦଣ୍ଡୀଙ୍କ ଦ୍ୱାରା ଯେଉଁ କବିତା ଲେଖା ହେଇଥିଲା ସେଟା ନାମ ହେଉଛି ଆପଣଙ୍କର କାବ୍ୟାଦର୍ଶ। ଆଉ ଗୋଟେ ହେଉଛି ଯେଉଁଟାକି ଗଳ୍ପ ହେଇଥିଲା ସେଇ ଦଣ୍ଡୀଙ୍କ ଦ୍ୱାରା, ସେଟା ହେଉଛି ଦଶ କୁମାର ଚରିତମ। ଭାରବୀଙ୍କ ଦ୍ୱାରା ଯେଉଁ ରଚିତ ହେଇଥିଲା କବିତା, ତା ନାଁ ହେଉଛି କିରାତାର୍ଜୁନିୟମ। ଭାରବୀଙ୍କ ଦ୍ୱାରା କବିତା ଯେଉଁ ରଚନା କରାଯାଇଥିଲା, ତା ନାଁ ହେଉଛି କିରାତାର୍ଜୁନିୟମ। ତାପରେ ଅମର ସିଂଙ୍କ ଯେଉଁ ଅଭିଧାନ ଥିଲା, ତା ନାଁ ହେଉଛି ଆପଣ ଅମର କୋଷ। ମନେ ରଖିବେ, ଅମର ସିଂ ଯେଉଁ ଅଭିଧାନ ମାନେ ଡିକ୍ସନାରୀ ଯେଉଁ ଲେଖିଥିଲେ, ତା ନାଁ ହେଉଛି ଅମର କୋଷ। ଏଇ ଯେଉଁ ଅମର କୋଷ ଯେଉଁ ଅଭିଧାନ ଅଛି, ସେଟା ପ୍ରାୟ 50ରୁ ଅଧିକ ଭାଷାରେ ଟ୍ରାନ୍ସଲେଟ୍ କରାଯାଇଛି। ତାପରେ ଆପଣ ରହିଲା ବିଷ୍ଣୁ ଶର୍ମା ଯେଉଁ ଲେଖିଥିଲେ ଆପଣ ଗଳ୍ପ, ବିଷ୍ଣୁ ଶର୍ମାଙ୍କ ଯେଉଁ ଗଳ୍ପ ଗୁଚ୍ଛ, ମାନେ ସେଥିରେ ବହୁତ ଗୁଡ଼ା ଗଳ୍ପ ଅଛି, ତା ନାଁ ହେଉଛି ପଞ୍ଚତରମ। ଏଇଟା ପରୀକ୍ଷାରେ ପଡ଼େ। ବିଷ୍ଣୁ ଶର୍ମା କ'ଣ ଲେଖିଥିଲେ ନା ପଞ୍ଚତରମ, ଯେଟା ଗଳ୍ପ, ଗଳ୍ପ ଗୁଚ୍ଛ, ପରୀକ୍ଷାରେ ମନେ ରଖିବା ବିଷ୍ଣୁ ଶର୍ମା। ତାପରେ ହର୍ଷବର୍ଦ୍ଧନଙ୍କ ସମୟରେ କାଶ୍ମୀର ଇତିହାସରେ ଜଣେ ଫେମସ୍ ଥିଲେ କହ୍ଲଣ। ମନେ ରଖିବେ, କହ୍ଲଣ ସେ ଲେଖିଥିଲେ ଯେଉଁ ରାଜତରଙ୍ଗିନୀ, ଗୋଟେ ଆପଣଙ୍କର ମୂଲ୍ୟବାନ ଗ୍ରନ୍ଥ, ଭାରତ ଇତିହାସରେ ଗୋଟେ ବହୁତ ଫେମସ୍ ଗ୍ରନ୍ଥ, ଯେଟା ହେଲା କହ୍ଲଣ ଲେଖିଥିଲେ ରାଜତରଙ୍ଗିନୀ। କାହା ସମୟରେ? ହର୍ଷବର୍ଦ୍ଧନ ଟାଇମ୍ରେ। ଏ କହ୍ଲଣ ହେଲା ଜାମ୍ମୁ କାଶ୍ମୀର ରିଲେଟେଡ଼, ମନେ ରଖିବେ। ପରୀକ୍ଷାରେ ପଡ଼ିବ କହ୍ଲଣ କେଉଁ ରାଜ୍ୟ ସହିତ ରିଲେଟେଡ଼ ନା ଜାମ୍ମୁ କାଶ୍ମୀର ସହିତ। ଏବଂ ସେ ଯେଉଁ ବୁକ୍ ଲେଖିଥିଲେ, ଯେଉଁ ଗୋଟେ ଐତିହାସିକ ଗ୍ରନ୍ଥ ଲେଖିଥିଲେ, ତା ନାଁ ହେଉଛି ରାଜତରଙ୍ଗିନୀ। ଏଟା ବି ପରୀକ୍ଷାରେ ପଡ଼େ। ବିଷ୍ଣୁ ଶର୍ମା ଆଉ କହ୍ଲଣ, ଏ ଦୁଇଟା ମନେ ରଖିବେ। ଅମର ସିଂ ବି ପରୀକ୍ଷାରେ ପଡ଼େ। ହେଲା, ଯେଉଁଟା ମୁଁ ଠିକ୍ ମାରୁଛି ସେଟା ଆପଣ ଦେଖିବେ। ତାପରେ ଆଉ ରହିଲା ଆପଣଙ୍କର କାଳିଦାସ ପରେ ଆଉ ରହିଲା ବାଣଭଟ୍ଟ, ଯେଉଁ ଲେଖିଥିଲେ ହର୍ଷଚରିତମ ଆଉ କାଦମ୍ବରୀ, ଇଏ ମଧ୍ୟ ବୁକ୍ ଦୁଇଟା ଲେଖିଥିଲେ ବାଣଭଟ୍ଟ। ତାପରେ ଆପଣ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ, ଏଇଟା ବି ପରୀକ୍ଷାରେ ପଡ଼େ। ଗୀତ ଗୋବିନ୍ଦ କିଏ ଲେଖିଥିଲେ ନା ଜୟଦେବ, ବୁଝିପାରିଲେ? ତାପରେ ଗୋଟେ ଷ୍ଟାର ପଏଣ୍ଟ ଆପଣମାନଙ୍କ ପାଇଁ ଅଛି, ଯେଉଁଟାକି ନବରତ୍ନ। ମନେ ରଖିବେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଟାଇମ୍ରେ ଯେଉଁ ନବରତ୍ନ ଥିଲେ, ତାଙ୍କ ନଅଟି ଯେଉଁ କବି ଥିଲେ, ତାଙ୍କ ନାମ ଗୁଡ଼ା ମନେ ରଖିବେ। ଏଇଟା ପରୀକ୍ଷାରେ ପଡ଼ିପାରେ, କେଉଁମାନେ ନବରତ୍ନ ଆଉ କେଉଁମାନେ ନୁହେଁ। ଆପଣ ଏତିକ ନାମ ମନେ ରଖିବେ, କିନ୍ତୁ ସ୍ପେଶାଲି ବେଶୀ ଫେମସ୍ ନାମ ଯେଉଁଗୁଡ଼ା ସବୁ ମନେ ରହିଯିବ, କିନ୍ତୁ ଯେଉଁଟା ଟିକେ ଅଲଗା ଅଲଗା ଶୁଣିନାହାନ୍ତି ସେଟା ଟିକେ କଷ୍ଟ ହେବ। ହେଲେ ଆପଣ ମନେ ରଖନ୍ତୁ, କାଳିଦାସ ହେଲା 1 ନମ୍ବର, ତାପରେ ବରାହମିହିର, ତାପରେ ହେଉଛି ଆପଣଙ୍କର ବରରୁଚି, ତାପରେ ଆପଣଙ୍କ ବେତାଳ ଭଟ୍ଟ, ତାପରେ ହେଉଛି ଆପଣ ଘଟକର୍ପ୍ର, ତାପରେ ଧନ୍ୱନ୍ତରୀ, ତାପରେ ହେଲା ଆପଣଙ୍କର କ୍ଷେପଣକ, ତାପରେ ଅମର ସିଂ, ତାପରେ ଶଙ୍କୁ। ଏ 9 ଜଣ ହେଉଛନ୍ତି ନବରତ୍ନ କୁହାଯାଏ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଟାଇମ୍ରେ ଇଏ ଥିଲେ। ଏ ଚନ୍ଦ୍ରଗୁପ୍ତ ବିଷୟ ଆପଣ ମଧ୍ୟ କଭର ଅଛି। ଆମ ହିଷ୍ଟ୍ରି ପୁରା ଦେଖନ୍ତୁ, ପ୍ଲେ ଲିଷ୍ଟରେ କ୍ଲାସ୍ 6 କତରୁ ସବୁ କିଛି ଅଛି। ଚନ୍ଦ୍ରଗୁପ୍ତ ଟାଇମ୍ ଆଉ ମୌର୍ଯ୍ୟ ବଂଶ ଟାଇମ୍, ଏ ସବୁ ଜିନିଷ ଏକ୍ସପ୍ଲେନ୍ ହେଇଛି। ଆପଣମାନେ ଟିକେ ଚେକ୍ କରିବେ, ପୁରା ବହୁତ ସୁନ୍ଦର ଭାବେ ବୁଝାଇଛି, ତାକୁ ଦେଖିବେ ଆପଣ, ବହୁତ ଇଣ୍ଟରେଷ୍ଟିଂ ଲାଗି ବୁଝିଲେ ଆପଣ। ନେକ୍ସଟ ଆମେ ସାହିତ୍ୟ ଦେଖିବା, ଯେଉଁଟା ଇସଲାମୀୟ ସାହିତ୍ୟ ବା ଇସଲାମ ଯୁଗ ଟାଇମ୍ରେ ଯେଉଁ ସାହିତ୍ୟ ଥିଲା ଭାରତରେ, ସେ ସାହିତ୍ୟ ବିଷୟରେ ଆମେ ଆଲୋଚନା କରିବା। ଦିଲ୍ଲୀ ସୁଲତାନ ଯେଉଁ ଶାସନ କରୁଥିଲେ ସେଇ ସମୟରେ, ଦିଲ୍ଲୀରେ ଆପଣ ସୁଲତାନ ଶାସନ ହେଉଥିଲା ଯେଉଁ ସମୟରେ, ସେଇ ସମୟରେ ଯେଉଁ ସାହିତ୍ୟ ଡେଭଲପ୍ ହେଇଛି, ତାଙ୍କ ଭିତରେ ଫେମସ୍ ଯେଉଁ ସାହିତ୍ୟ ଗୁଡ଼ିକ ଅଛନ୍ତି, ଇସଲାମ ନାମ ଗୁଡ଼ା ଟିକେ ଅଲଗା ଅଲଗା ଆସିବ, ଆପଣ ଟିକେ ବାରମ୍ବାର ଏହାକୁ ପଢ଼ିବେ। ଦେଖନ୍ତୁ ଯେ ମୁଖ୍ୟ ଯେଉଁ ଲେଖକ ବା ଯିଏ ଲେଖିଛି ବା କବି ଯେଉଁମାନେ, ତାଙ୍କ ନାମ ଆଉ ତାର ବହିଟା ନାମ, ସେ ବୁକ୍ଟା ନାମ ଟିକେ ମାନେ ଇସଲାମ ଲାଙ୍ଗୁଏଜରେ ଆସିବ, ତେଣୁ ଆପଣ ଟିକେ ମନେ ରଖିବେ। ଅମୀର ଖୁସରୋ ଗୋଟେ ଜଣଙ୍କ ନାଁ ଅଛି, ଯିଏକି ବହୁତ ଫେମସ୍ ଇସଲାମୀୟ ସାହିତ୍ୟିକ ବା ଗାଳ୍ପିକ। ସିଏ ଯେଉଁ କବି ଲେଖିଥିଲେ ଗୋଟେ ବୁକ୍, ସେ ନାମ ହେଉଛି ଆପଣଙ୍କର ଖାଜେ ଉଲ୍ ଜୁଟୁଚ, ମାନେ ଆଉ ଗୋଟେ ଯେଉଁ ବୁକ୍ ଲେଖିଥିଲେ ତାରିଖ ଇ ଆଲ୍ଲାହି। ମାନେ ଅମୀର ଖୁସରୋ ଦୁଇଟା ବୁକ୍ ମାନେ ଇସଲାମ ସାହିତ୍ୟ ମଧ୍ୟରେ ଫେମସ୍ ଅଛି, ତାଙ୍କ ବୁକ୍ ନାମ ମନେ ରଖିବେ, ତାରିଖ ଇ ଆଲ୍ଲାହି ଆଉ ଖାଜେ ଉଲ୍ ଜୁଟୁଚ। ତାପରେ ହେଲା ଜିଆଉଦ୍ଦିନ ବରାନୀ, ଯିଏକି ମଧ୍ୟ ଫେମସ୍ ସେଇ ସମୟ ଥିଲେ ଇସଲାମ ସାହିତ୍ୟ ମଧ୍ୟରେ, ତାଙ୍କ ବୁକ୍ଟା ନାମ ମନେ ରଖିବେ ତାରିଖ ଇ ଫିରୋଜା ସାହି। ଆଉ ଗୋଟେ ମିନହାଜ ଉସ୍ ସିରାଜ, ମିନହାଜ ଉସ୍ ସିରାଜ ଯିଏକି ଲେଖିଥିଲେ, ତାଙ୍କ ବୁକ୍ ନାମ ହେଉଛି ତବାକତ ଇ ନସରି। ମାନେ ଏଗୁଡ଼ା ସବୁ ନାମ ଗୁଡ଼ା ଟିକେ ଅଲଗା ଅଲଗା ଆସିବେ। ତାପରେ ଆଉ ଜଣେ ଆସିଲେ ଆବୁଲ ଫାଜଲ। ଆବୁଲ ଫାଜଲ ଯେଉଁ ବହି ଗୁଡ଼ା ନାମ ଲେଖିଲେ ବା ଯେଉଁ ମାନେ ଗ୍ରନ୍ଥ ଗୁଡ଼ା ଲେଖିଛନ୍ତି ଇସଲାମ ସାହିତ୍ୟରେ, ପ୍ରଥମେ ହେଲା ଆପଣଙ୍କର ନାମ ହେଲା ଆଇନ ଇ ଆକବରୀ, ପାରସୀ ଭାଷା ସେ ଲେଖିଥିଲେ। ତାପରେ ଆକବର ନାମା, ଏଇ ଦୁଇଟା ଆପଣ ଲେଖିଥିଲେ କି ଆବୁଲ ଫାଜଲ। ତାପରେ ଆପଣଙ୍କର ନିଜାମୁଦ୍ଦିନ ଅହମ୍ମଦ, ନିଜାମୁଦ୍ଦିନ ଅହମ୍ମଦ ଲେଖିଲେ ତବାକତ ଇ ଆକବରୀ। ତାପରେ ବାବର ଆଉ ଜାହାଙ୍ଗୀର ଯେଉଁ ଦୁଇ ଜଣ ଲେଖିଛନ୍ତି ସିଏ ଆତ୍ମସ୍ମୃତି। ଏଗୁଡ଼ା ସବୁ ଫେମସ୍ ହେଲା ଆପଣଙ୍କ ଇସଲାମ ସାହିତ୍ୟର ଫେମସ୍ ବୁକ୍ ଏବଂ କିଏ କ'ଣ ଲେଖିଛି ତାକୁ ଟିକେ ମନେ ରଖିବେ। ସ୍ପେଶାଲି ଏତିକି ଜିନିଷ ମନେ ରଖନ୍ତୁ, କିଏ କ'ଣ ଲେଖିଛି ହେଲା। ମୁଁ ନାମ ଗୁଡ଼ା ଯେମିତି ପଢ଼ିଲି ସେଇ ଅନୁସାରେ ଆପଣ ମନେ ରଖିବେ। ବାବର ଆଉ ଜାହାଙ୍ଗୀର ଯେଉଁ ଲେଖିଛନ୍ତି ଆତ୍ମସ୍ମୃତି, ଆଉ ନିଜାମୁଦ୍ଦିନ ଅହମ୍ମଦ ତବାକତ ଇ ଆକବରୀ, ସବୁ ଇ ଲେଖା ହେଇଥିବ, ସବୁ ମ୍ୟାକ୍ସିମମ୍ ତାଙ୍କ ବୁକ୍ରେ ଇ ଲେଖା ହେଇଥିବ, ସେଟା ଟିକେ ମନେ ରଖିବେ। ନେକ୍ସଟ ଆମେ ଦେଖିବା ବିଜ୍ଞାନ ଓ ବୈଷୟିକ ବିଦ୍ୟା। ବିଜ୍ଞାନ କ୍ଷେତ୍ରରେ ଆଉ ବୈଷୟିକ ବିଦ୍ୟା କ୍ଷେତ୍ରରେ ଭାରତର କ'ଣ ଡେଭଲପ୍ ହେଇଥିଲା ସେତେବେଳେ ଆଉ ବର୍ତ୍ତମାନ ସୁଦ୍ଧା କ'ଣ ଡେଭଲପ୍ ହେଇଛି, ତାକୁ ଆମେ ଟିକେ ଆଲୋଚନା କରିବା। ବହୁ ପୁରାତନ କାଳରୁ ଭାରତୀୟ ବିଭିନ୍ନ ବିଜ୍ଞାନ କ୍ଷେତ୍ରରେ ମାନେ ଜ୍ଞାନ ଥିଲା, ମାନେ ଯେଉଁ କ୍ଷେତ୍ରରେ ଦେଖିଲେ ବି ଭାରତୀୟମାନଙ୍କର ଜ୍ଞାନ ଥିଲା। ପୁରାଣରେ ବହୁତ କଥା ବର୍ଣ୍ଣନା କରାଯାଇଛି, ଯେମିତି ଆପଣଙ୍କ ସେଇ ସମୟରେ ଯେଉଁ ମାନେ ରାମାୟଣ ମହାଭାରତ ଲେଖା ହେଇଛି, ସେଥିରେ ମଧ୍ୟ କିଛି ବିଜ୍ଞାନ କଥା ଲେଖା ହେଇଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବୈଜ୍ଞାନିକ ଧାରଣା ସବୁ ଚିନ୍ତାଧାରା ଡେଭଲପ୍ ହେଇଛି, ସେଗୁଡ଼ା ପରବର୍ତ୍ତୀ ମୁହୂର୍ତ୍ତରେ ଆମ ଭାରତକୁ ଡେଭଲପ୍ କରିଛି। ତେଣୁ ଏଥିମଧ୍ୟରୁ ପ୍ରଥମେ ଯେଉଁ ବିଜ୍ଞାନ ବୈଷୟିକ ବିଦ୍ୟା ରହିବ ଗଣିତ। ଗଣିତରେ କ'ଣ ଡେଭଲପ୍ ହେଇଥିଲା ନା ଗଣିତ ଯେଉଁ ଥିଲା, ଯେଉଁ ଆବିଷ୍କୃତ ହେଇଛି ସିନ୍ଧୁ ସଭ୍ୟତା, ସେତେବେଳେ ଟାଇମ୍ରୁ ଗଣିତ ବିଦ୍ୟା ଥିଲା ବୋଲି ଆମେ ଅନୁମାନ କରୁଛେ। ସେତେବେଳେ ବଟକରା ସବୁ ୟୁଜ୍ ହେଉଥିଲା, ଯେଉଁ ମାପ ଓଜନ ପାଇଁ ମଧ୍ୟ ବ୍ୟବହାର ହେଉଥିଲା। ତାପରେ ଅନୁପାତ, ଭଗ୍ନାଂଶ, ଦଶମିକ ପଦ୍ଧତି ବ୍ୟବହାର ହେଉଥିଲା ବୋଲି ଜଣାପଡ଼ୁଛି ନା ସିନ୍ଧୁ ସଭ୍ୟତା ଟାଇମ୍ର ଭାରତରେ ସେଇଟା ବ୍ୟବହାର ହେଉଥିଲା। ବୈଦିକ ଯୁଗ ସମୟରେ ବଡ଼ ବଡ଼ ସଂଖ୍ୟା ସବୁ ଦଶମିକ ଗୁଣିତକ ଭାବେ ପ୍ରକାଶ କରାହେଉଥିଲା ବୈଦିକ ଯୁଗ ଟାଇମ୍ରେ। ତାପରେ ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଏସବୁ ଅଙ୍କନ ମଧ୍ୟ କରାହେଉଥିଲା। ତାପରେ ତ୍ରିଭୁଜ ମଧ୍ୟ ଅଙ୍କନ କରାହେଉଥିଲା। ତାପରେ ସେମାନଙ୍କର କ୍ଷେତ୍ରଫଳ ମଧ୍ୟ ମାନେ ବାହାର କରାହେଉଥିଲା। ଏସବୁ ଜିନିଷ ବୈଦିକ ଯୁଗ ଆମ ଭାରତରେ ଡେଭଲପ୍ ହେଇ ଆସିଛି। ଗୁପ୍ତ ଯୁଗ ଟାଇମ୍ରେ ଆହୁରି କ'ଣ ଆର୍ଯ୍ୟଭଟ୍ଟ ଆଉ ବ୍ରହ୍ମଗୁପ୍ତ ଦ୍ୱାରା କିଛି ମାନେ ଭଲ ଭଲ ବୁକ୍ ଲେଖା ହେଇଥିଲା ଏବଂ ସେଥିରେ ମଧ୍ୟ ଘନଫଳ, କ୍ଷେତ୍ରଫଳ ଏ ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ଆଉ ଚାରୋଟି କୋଣକୁ ନେଇ ମଧ୍ୟ ଚତୁର୍ଭୁଜ ମଧ୍ୟ ତିଆରି କରାହେଇଥିଲା। ତାପରେ ରହିଲା ଆର୍ଯ୍ୟଭଟ୍ଟ ଯେଉଁ ପୁସ୍ତକ ଲେଖିଥିଲେ, ସେଇଟା ମନେ ରଖିବେ। ଆର୍ଯ୍ୟଭଟ୍ଟ ଯେଉଁ ବହିଟା ଲେଖିଥିଲେ ଆର୍ଯ୍ୟଭଟ୍ଟିୟମ, ସେଥିରେ ବର୍ଗମୂଳ ଏବଂ ଘନମୂଳ ବିଷୟରେ ଆଲୋଚନା କରାଯାଇଛି। ତା ସହିତ ସମକୋଣ ତ୍ରିଭୁଜ, ସୂକ୍ଷ୍ମକୋଣ, ବିପରୀତ ବାହୁ, କର୍ଣ୍ଣର ଅନୁପାତ, ବୀଜଗଣିତିକ କେତେକ ସରଳ ଚିହ୍ନ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ହେଲା ପାଣିନି। ପାଣିନି ଯେଉଁ ଥିଲେ, ସିଏ ମଧ୍ୟ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ଗୋଟେ ବହି ଲେଖିଥିଲେ ଚନ୍ଦ୍ରଶାସ୍ତ୍ର, ବା ଯେଉଁ ବହିରେ ସେ ଶୂନର ଧାରଣା ଦେଇଥିଲେ। ବୁଝିଲେ, ପାଣିନି ଆଉ ପିଙ୍ଗାଳ ଏ ଦୁଇ ଜଣ ମିଶି ଯେଉଁ ବୁକ୍ଟା ଲେଖିଥିଲେ ଚନ୍ଦ୍ରଶାସ୍ତ୍ର, ସେଥିରେ ଶୂନର ବିଷୟରେ ଟିକେ କୁହାଯାଇଛି, ଶୂନର ବ୍ୟବହାର ମଧ୍ୟ ଟିକେ କୁହାଯାଇଛି। ଆର୍ଯ୍ୟଭଟ୍ଟ ମେନଲି ଶୂନ୍ୟର ବ୍ୟବହାର କହିଲେ ଏବଂ ବ୍ରହ୍ମଗୁପ୍ତ ଶୂନର କାର୍ଯ୍ୟକାରଣ ବିଷୟରେ କହିଲେ, କାର୍ଯ୍ୟକାରିତା ବିଷୟରେ, ନିୟମ ବିଷୟରେ କହିଲେ। ମନେ ରଖିବେ, ଏଇଟା ପରୀକ୍ଷାରେ ପଡ଼ିପାରେ ଯେ କିଏ ଆକ୍ଚୁଆଲି ଶୂନର ବ୍ୟବହାର କଥା କହିଥିଲେ। ମନେ ରଖିବେ ଆପଣ, ଶୂନର ବ୍ୟବହାର ହେଲା ଆପଣଙ୍କର ଆର୍ଯ୍ୟଭଟ୍ଟ କହିଥିଲେ, କିନ୍ତୁ କାର୍ଯ୍ୟକାରିତା ଯେଉଁଟାକି ବ୍ରହ୍ମଗୁପ୍ତ କହିଥିଲେ। ଦୁଇଟା ନାଁ ଟିକେ ପରୀକ୍ଷାରେ ପଡ଼ିପାରେ। କିନ୍ତୁ ଏହା ଧାରଣା କିଏ ଦେଇଥିଲେ ନା ପାଣିନି ଆଉ ପିଙ୍ଗାଳ। ତିନିଟା କଥା ମନେ ରଖିବେ, ଶୂନ କଥା ନେଇକି ବହୁତ କ୍ୱେଶ୍ଚନ୍ ଆପଣ ପରୀକ୍ଷାରେ ପଡ଼ିପାରିବେ, କମ୍ପିଟେଟିଭ୍ କ୍ୱେଶ୍ଚନ୍ ସ୍ପେଶାଲି ପଡ଼େ ଆପଣଙ୍କର। ପାଣିନି, ପିଙ୍ଗାଳ ଚନ୍ଦ୍ରଶାସ୍ତ୍ରରେ ଶୂନର ଧାରଣା ଦେଲେ, ଆର୍ଯ୍ୟଭଟ୍ଟ ବ୍ୟବହାର ବିଷୟରେ କହିଲେ ଏବଂ ବ୍ରହ୍ମଗୁପ୍ତ ତାର କାର୍ଯ୍ୟକାରିତା ବିଷୟରେ ଆଲୋଚନା କଲେ। ଆହୁରି ଗଣିତ ବିଦ୍ୟାକୁ ଭାରତ ଦୁଇଟି ଅନ୍ୟାନ୍ୟ ଅବଦାନ ରହିଛି, ସେଟା ହେଲା ଦଶମିକ ସଂଖ୍ୟାର ସଂଖ୍ୟା ଆଉ ବିଭିନ୍ନ ସ୍ଥାନର ଥିବା ପ୍ରଥମ 9ଟି ସଂଖ୍ୟାର ମୂଲ୍ୟ ପାର୍ଥକ୍ୟ। ମନେ ହେଲା, ଏ ଦୁଇଟା କଥା ଭାରତୀୟ ଗଣିତ ଶାସ୍ତ୍ରରେ ଦିଆଯାଇଛି, ମାନେ ପୁରା ପୃଥିବୀକୁ ଦିଆଯାଇଛି। ଦଶମିକ ସଂଖ୍ୟା ଭାରତ ଦେଇଛି। ନେକ୍ସଟ ଆମେ ଦେଖିବା ଯେଉଁ ବିଜ୍ଞାନ ବୈଷୟିକ ବିଦ୍ୟା ଭିତରେ ଜ୍ୟୋତିର୍ବିଜ୍ଞାନ। ଜ୍ୟୋତିର୍ବିଜ୍ଞାନ ଜାଣିଛନ୍ତି ଆପଣ, ଯେଉଁ ମହାକାଶ ବିଷୟରେ ଆଲୋଚନା କରିବା ବା ଆପଣ ଆଷ୍ଟ୍ରୋଲୋଜି ଯେଟା ପଢ଼ୁଛନ୍ତି ଆପଣ ଆଷ୍ଟ୍ରୋଲୋଜି, ସେଇମାନଙ୍କ ବିଷୟରେ ହିଁ ଜ୍ୟୋତିର୍ବିଜ୍ଞାନ ରିଲେଟେଡ଼। ଅର୍ଥାତ୍ ଭାରତ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ପ୍ରଥମ ମତ ଜ୍ୟୋତିଷ ଶାସ୍ତ୍ରବିତ୍ ନାମ ହେଉଛି ଲଗଧ। ଲଗଧ ମାନେ ହେଲା ଲଗଧ, ସେ ଗୋଟେ ବୁକ୍ ଲେଖିଥିଲେ ଯେଉଁଟାକି ମାନେ ମତ ଦେଇଥିଲେ ଜ୍ୟୋତିଷ ବେଦାଙ୍ଗ। ସେଥିରେ ସିଏ କ'ଣ ଆଲୋଚନା କରିଥିଲେ ନା 27ଟି ନକ୍ଷତ୍ର ଆଉ ଯେଉଁ ନୂତନ ଚନ୍ଦ୍ର ବା ପୂର୍ଣ୍ଣଚନ୍ଦ୍ର ବିଷୟରେ ସେ ପ୍ରତି 5 ବର୍ଷ ଥରେ ପଡ଼ୁଥିବା ଅୟନ ସ୍ଥାନ ନିରୂପଣ କରିବା ପାଇଁ ସେ ଉଲ୍ଲେଖ କରାଯାଇଛି। ବୁଝିପାରିଲେ, 27ଟି ନକ୍ଷତ୍ର ବିଷୟରେ କୁହାଯାଇଛି, ତା ସହିତ ନୂତନ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ନା ଲଗଧଙ୍କ ଯେଉଁ ବୁକ୍ ଅଛି ବା ଯେଉଁଥିରେ ସେ ଜ୍ୟୋତିଷ ବେଦାଙ୍ଗ ବହିରେ ସେ ଲେଖିଛନ୍ତି ଏଇଟା ସେତେବେଳେ। ଆଉ ଆର୍ଯ୍ୟଭଟ୍ଟଙ୍କ ଯେଉଁ ବୁକ୍ ରହିଲା ଆପଣଙ୍କ ସୂର୍ଯ୍ୟ ସିଦ୍ଧାନ୍ତ, ଦେଖନ୍ତୁ ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟିୟମ ଗୋଟେ ଅଛି, ତାପରେ ଆର୍ଯ୍ୟଭଟ୍ଟଙ୍କ ଆହୁରି ଗୋଟେ ବୁକ୍ ଅଛି ଯେଉଁଟା ସୂର୍ଯ୍ୟ ସିଦ୍ଧାନ୍ତ, ସେଥିରେ ସେ ଲେଖିଛନ୍ତି ପୃଥିବୀ ଗୋଲ ଏବଂ ନିଜର ଅକ୍ଷ ଚାରିପଟେ ବୁଲୁଛନ୍ତି। ଆଉ ଗୋଟେ ବହି ଅଛି ଯେଉଁ ଆର୍ଯ୍ୟଭଟ୍ଟିୟମ ମୁଁ କହିଲି, ସେଥିରେ ସେ ସୂର୍ଯ୍ୟ ମାନେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ବୋଲି ମଧ୍ୟ ଆଲୋଚନା କଲେ।
ବୁଝିଲେ? ପ୍ରଥମଟାର ସେ ନିଜ ଚାରିପଟେ ବୋଲି ଆଲୋଚନା କରିଛନ୍ତି ସୂର୍ଯ୍ୟ ସିଦ୍ଧାନ୍ତରେ ଏବଂ ଆର୍ଯ୍ୟଭଟ୍ଟିୟମରେ ସେ ଲେଖିଲେ କ'ଣ ନା ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ବୁଝିଲେ? ଆଉ ପୃଥିବୀ ଗୋଲ ବୋଲି ମଧ୍ୟ ଆର୍ଯ୍ୟଭଟ୍ଟ କହିଛନ୍ତି। ଏଇଟା ଜ୍ୟୋତିଷ ବିଦ୍ୟା କ୍ଷେତ୍ରରେ ରହିବ। ଆଉ ବରାହମିହିର ଯେଉଁ ଲେଖିଥିଲେ ବୃହତ୍ ସଂହିତା ଯେଉଁ ବୁକ୍ଟେ, ସେଥିରେ ସେ ଲେଖିଛନ୍ତି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବିଷୟରେ ସେ ବିଶେଷ ଆଲୋଚନା କରିଛନ୍ତି। ଆଉ ଜଣଙ୍କୁ ତ ଆପଣ କେବେ ବି ଭୁଲିବେ ନାହିଁ, ଯେଉଁଠିକି ଆମ ଓଡ଼ିଶାର ପଠାଣି ସାମନ୍ତ, ତାଙ୍କର ଯେଉଁ ବୁକ୍ ଥିଲା ସିଦ୍ଧାନ୍ତ ଦର୍ପଣ, ସେଥିରେ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେ ଦେଇଛନ୍ତି ଆମ ଜ୍ୟୋତିର୍ବିଜ୍ଞାନକୁ। ନେକ୍ସଟ ଦେଖିବା ଆମେ ଚିକିତ୍ସା ବିଜ୍ଞାନ। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭାରତର ବହୁତ ଡେଭଲପ୍ ହେଇଥିଲା। ଯେମିତି ଅଥର୍ବ ବେଦ ଥିଲା ଆପଣଙ୍କର, ଭାରତର ଯେଉଁ ବେଦ ଚାରିଟି ମଧ୍ୟରୁ ଅଥର୍ବ ବେଦରେ ଚିକିତ୍ସା ବିଜ୍ଞାନ ବିଷୟରେ ଆଲୋଚନା କରାଯାଇଛି। ତାପରେ ରହିଲା ଆତ୍ରେୟ। ଜଣେ ଫେମସ୍ ମାନେ ଚିକିତ୍ସକ ଥିଲେ, ଯିଏକି ତକ୍ଷଶିଳା ରାଜ୍ୟରେ ରହୁଥିଲେ। ସେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେଇଛନ୍ତି। ତାଙ୍କ ଦୁଇ ଜଣ ଶିଷ୍ୟ ଥିଲେ, ସେମାନଙ୍କ ନାଁ ହେଉଛି ଭେଲା ଆଉ ଅଗ୍ନିଭେଷକ। ମନେ ରଖିବେ, ଭେଲା ଓ ଅଗ୍ନିଭେଷ ଦୁଇ ଜଣ ଶିଷ୍ୟ ଥିଲେ କାହାର ନା ଏଇ ଆତ୍ରେୟଙ୍କ। ସିଏ ମଧ୍ୟ ଚିକିତ୍ସା ବିଜ୍ଞାନ ବହୁତ ଭଲ ଭଲ ତଥ୍ୟ ମଧ୍ୟ ଦେଇଛନ୍ତି। ତ ସେଇ ସମୟରେ ଯେଉଁ ବହି ଗୁଡ଼ା ଥିଲା ବା ସେଇ କନିଷ୍କ ସମୟରେ ଯେଉଁ କନିଷ୍କ ଦରବାର ଜଣେ ଥିଲେ ଫେମସ୍, ଚରକ ତାଙ୍କ ନାଁ ଚରକ। ଚରକଙ୍କ ଯେଉଁ ବୁକ୍ ଥିଲା ଚରକ ସଂହିତାରେ, ସେଥିରେ ସେ କାମଳ ରୋଗର ଚିକିତ୍ସା ବିଷୟରେ ଆଲୋଚନା କରିଛନ୍ତି। ତାପରେ ସୁଶ୍ରୁତ ଜଣେ ଫେମସ୍ ଚିକିତ୍ସକ ଥିଲେ, ସୁଶ୍ରୁତ ସଂହିତା ସେ ବୁକ୍ ଲେଖିଛନ୍ତି, ସେଥିରେ ମଧ୍ୟ ଚିକିତ୍ସା କ୍ଷେତ୍ରରେ ଆଲୋଚନା ହେଇଛି। ତାପରେ ଭଗବତ ଯେଉଁ ଅଷ୍ଟାଙ୍ଗ ସଂଗ୍ରହ, ସେଥିରେ ମଧ୍ୟ ସେ ଚିକିତ୍ସା କ୍ଷେତ୍ରରେ ଆଲୋଚନା କରାହେଇଛି। ତାପରେ ଜଣେ ଗୁପ୍ତ ଯୁଗ ଟାଇମ୍ରେ ପାଳକପ୍ୟ, ମନେ ରଖିବେ, ପାଳକପ୍ୟ ଜଣଙ୍କ ନାଁ, ସିଏ ଫେମସ୍ ଗୋଟେ ବୁକ୍ ଲେଖିଥିଲେ, ଯେଉଁଥିରେ କି ମାନେ ପଶୁ ଚିକିତ୍ସା ବିଷୟରେ କୁହାଯାଇଛି। ସେ ବହିଟା ନାଁ ହେଉଛି ହସ୍ତାୟୁର୍ବେଦ, ବୁଝିଲା? ହସ୍ତାୟୁର୍ବେଦ, ଯେଉଁଥିରେ କି ପଶୁ ଚିକିତ୍ସା ବିଷୟରେ ଆଲୋଚନା କରାଯାଇଛି। ଆଉ ଅର୍ଥଶାସ୍ତ୍ର ଯେଉଁ ଚନ୍ଦ୍ରଗୁପ୍ତ ଟାଇମ୍ରେ ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟାଇମ୍ରେ କୌଟିଲ୍ୟ ଲେଖିଥିଲେ, ସେଥିରେ ମଧ୍ୟ କିଛି ପଶୁ ଚିକିତ୍ସା ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତାପରେ ଆପଣଙ୍କର ରହିଲା ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଧାତୁ ବିଜ୍ଞାନ। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ପଦାର୍ଥ ବିଜ୍ଞାନ ଆପଣଙ୍କ କ୍ଷେତ୍ରରେ ମଧ୍ୟ ଭାରତ ବହୁତ ଡେଭଲପ୍ ଅଛି। ପଦାର୍ଥ ବିଜ୍ଞାନ ମାନେ ସେତେବେଳେ ଆପଣ ବଳଦ ଟଣା ମାନେ ଚାଲିଥିଲା, ଗାଡ଼ି ତିଆରି ହେଉଥିଲା। ଯୁଦ୍ଧ କ୍ରୀଡ଼ା ପାଇଁ ସବୁ ଘୋଡ଼ା ଟଣା ପଥର ସବୁ ବ୍ୟବହାର ହେଉଥିଲା। ତାପରେ ଗତିର ନିୟମ, ଶକ୍ତି ମାନେ କେମିତି କାର୍ଯ୍ୟକାରୀ ହେଉଛି, ଏସବୁ ଜିନିଷ ସେତେବେଳେ ଆଇଡ଼ିଆ ଥିଲା। ତ ଡଙ୍ଗା ଓ ଜାହାଜ ବ୍ୟବହାର ମଧ୍ୟ ସେତେବେଳେ ଥିଲା। ଆଉ ସେଇ ଅର୍ଥଶାସ୍ତ୍ର ମଧ୍ୟ ଲେଖା ହେଇଛି କ୍ଷେପଣାସ୍ତ୍ର ବା ଦହନଶୀଳ ବସ୍ତୁର ଯେଉଁ ପ୍ରସ୍ତୁତି ମୌର୍ଯ୍ୟ ଯୁଗ ପଦାର୍ଥ ବିଜ୍ଞାନକୁ ପାରଦର୍ଶିତ କରୁଛି। ମାନେ ଭାରତର ଯେଉଁ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉନ୍ନତ ଅଛି। ତ ରସାୟନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭାରତ ଉନ୍ନତ ଥିଲା। ଯେମିତି ଆପଣଙ୍କର ସିନ୍ଧୁ ସଭ୍ୟତା ଅଧିବାସୀମାନେ ଯେତେବେଳେ କୌଣସି ଶରୀର ମାନେ ମରିଯାଉଥିଲା ବା କୌଣସି ଡେଡ଼୍ ବଡ଼ି ହେଉଥିଲା, ତାକୁ ସେ ସଙ୍ଗେ ସଙ୍ଗେ କ'ଣ କରୁଥିଲେ ନା ପୋଡ଼ି ଦେଉଥିଲେ ନା, କାରଣ ସେ ଜାଣିଥିଲେ ଯେ ମୃତ ଶରୀର ସଂକ୍ରମଣ ହେବାର ଅଛି ବା ସେଇଟା ପଚିଯିବ, ସେଥିପାଇଁ ସେ ପୋଡ଼ି ଦେଉଥିଲେ। ରସାୟନ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଉନ୍ନତି ଥିଲା। ତାପରେ ସେତେବେଳେ ସେଇ ଟାଇମ୍ରେ ମଧ୍ୟ ମଧ୍ୟଯୁଗ ଟାଇମ୍ରେ ଶସ୍ୟ, ତେଲ, ଲୁଣ, ଅତର, ଔଷଧ ଏସବୁ ଜିନିଷ ମଧ୍ୟ ଅପମିଶ୍ରଣକୁ ରାସାୟନିକ ପଦ୍ଧତିରେ ସବୁ ଅଲଗା କରିକି ବାହାର କରାହେଉଥିଲା, ବୁଝିପାରିଲେ? ଶସ୍ୟ, ତେଲ, ଲୁଣ, ଅତର, ଔଷଧ ଏଗୁଡ଼ା ସବୁ ଅଲଗା ଅଲଗା କରିପାରୁଥିଲେ। ଗୁପ୍ତ ଯୁଗ ସମୟରେ ଔଷଧ ମଧ୍ୟ ରଖିବା ପାଇଁ ଧାତବ ମାନେ ଜିନିଷ ସବୁ ରଖାହେଉଥିଲା, ମାନେ ବାହାରେ ରଖାହେଉଥିଲା, ଧାତବ ଜିନିଷ ଭିତରେ ରହୁଥିଲା। ବରାହମିହିର ସେତେବେଳେ ସେ ଆଲୋଚନା କରିଥିଲେ ପାରଦ ଓ ଲୁହାର ବ୍ୟବହାର ସମ୍ପର୍କ ମଧ୍ୟ ସେ ସୂଚନା ଦେଇଛନ୍ତି। ନାଗାର୍ଜୁନଙ୍କ ଦ୍ୱାରା ବିଶୋଧନ ବା ଜୀବାଣୁ ମୁକ୍ତ କରିବା ପଦ୍ଧତି ମଧ୍ୟ ଆବିଷ୍କାର ମଧ୍ୟ ସେହି ସମୟରେ ହେଇଥିଲା। ଏସବୁ ଜିନିଷ ଆପଣଙ୍କର ରସାୟନ ବିଜ୍ଞାନ କ୍ଷେତ୍ରରେ ଭାରତ ମଧ୍ୟ ଉନ୍ନତ କରିଛି। ତାପରେ ଧାତୁ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଭାରତ ଉନ୍ନତ କରିଛି। ଯେମିତି ସିନ୍ଧୁ ସଭ୍ୟତା ଟାଇମ୍ରେ ତମ୍ବା, ବ୍ରଞ୍ଜ, ସୁନା, ରୂପାକୁ ନେଇ ମାନେ ବହୁତ ବିଭିନ୍ନ ପ୍ରକାର ଜିନିଷପତ୍ର ତିଆରି ହେଉଥିଲା ଏବଂ ଢଳେଇ କାମ ମଧ୍ୟ ସେତେବେଳେ ସେ କରୁଥିଲେ, ମାନେ ତାକୁ ତିଆରି କରୁଥିଲେ, ଅସ୍ତ୍ରଶସ୍ତ୍ର ତିଆରି କରିବେ, ବାସନକୁସନ ତିଆରି କରିବେ, ସେସବୁ ନ ଯୋଡ଼ିଲେ କେମିତି ହେବ? ତାକୁ ତରଳିକି ତାକୁ ପୁଣି ନୂଆ ଜିନିଷ ତିଆରି କରିପାରୁଥିଲେ ଧାତୁ ବିଦ୍ୟା କ୍ଷେତ୍ରରେ। ଆଉ ଗୋଟେ ଫେମସ୍ କଥା ଜାଣିଛନ୍ତି, ଦିଲ୍ଲୀର ଯେଉଁ ଜାଗା ଅଛି ମେହେରୌଲି ଠାରେ ଯେଉଁ ଗୁପ୍ତ ଯୁଗୀୟ ସମୟରେ ଯେଉଁ ଲୌହ ସ୍ତମ୍ଭ ସବୁ ତିଆରି ହେଇଥିଲା, ଏବେ ପର୍ଯ୍ୟନ୍ତ ମଧ୍ୟ ସେଇଟା ମାନେ ଠିକ୍ଠାକ୍ ହେଇକି ଅଛି। ଅର୍ଥାତ୍ ସେତେବେଳେ ମଧ୍ୟ ଧାତୁ ବିଦ୍ୟାର ଅଧିକ ଜ୍ଞାନ ଥିଲା। ଆହୁରି ଏହା ବ୍ୟତୀତ ଆଉ କ'ଣ ନା ବୁଦ୍ଧଙ୍କ ଯେଉଁ ସୁଲତାନଗଞ୍ଜ ଠାରେ ଥିବା ପ୍ରକାଣ୍ଡ ବ୍ରୋଞ୍ଜ ମୂର୍ତ୍ତି ଆଉ ନାଳନ୍ଦାରେ ଥିବା ତାମ୍ର ମୂର୍ତ୍ତି, ଏଗୁଡ଼ା ସବୁ ମାନେ ଧାତୁ ବିଦ୍ୟାର ପରିଚୟ ଦିଏ। ତାପରେ ବୈଷୟିକ ବିଦ୍ୟା। ବୈଷୟିକ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆମ ଭାରତ ବହୁତ ଉନ୍ନତ ଥିଲା। ଯେମିତି ସିନ୍ଧୁ ସଭ୍ୟତା ସମୟରେ ନିର୍ମିତ ଯେଉଁ ବୃହତ୍ ଶସ୍ୟାଗାର, ସ୍ନାନାଗାର, ନାଳ ନର୍ଦ୍ଦମା, ଏଗୁଡ଼ା ସବୁ ହେଲା ବୈଷୟିକ ବିଦ୍ୟାର ଜ୍ଞାନ ଅଛି ବୋଲି ଜଣାପଡ଼େ। ତାପରେ ରହିଲା ମାଟି, ପଥର, ଏଗୁଡ଼ା ସବୁ ନେଇକି ବିଭିନ୍ନ ପ୍ରକାର ଅଳଙ୍କାର, ତାପରେ କଣ୍ଢେଇ, ପଥର, ସିଲ୍, ଏସବୁ ଜିନିଷ ସବୁ ତିଆରି କରାହେଉଥିଲା। ସେଗୁଡ଼ା ସବୁ ବୈଷୟିକ ବିଦ୍ୟାର ପରିଚୟ ଦିଏ। ଆଉ ପ୍ରାଚୀନ, ମଧ୍ୟଯୁଗ, ଆଧୁନିକ ଯୁଗ ସମୟରେ ଯେଉଁ ଇଟା ପଥର ସବୁ ତିଆରି କରି ମାର୍ବଲ ଦ୍ୱାରା ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଥିଲେ, ମସଜିଦ୍ ତିଆରି କରୁଥିଲେ, ଗିର୍ଜା ତିଆରି କରୁଥିଲେ, ଏସବୁ ଜିନିଷ ବୈଷୟିକ ଜ୍ଞାନର ପରିଚୟ ଦେଇଛି। ସେଇ ଟାଇମ୍ରେ ମଧ୍ୟ କୃତ୍ରିମ ଜଳଭଣ୍ଡାର ତିଆରି ହେଉଥିଲା। ତାପରେ ଯୁଦ୍ଧାସ୍ତ୍ର ମଧ୍ୟ ସେଇ ସମୟ ତିଆରି ହେଉଥିଲା। ଏସବୁ ଜିନିଷ ଭାରତୀୟ ବୈଷୟିକ ବିଦ୍ୟାର ପରିଚୟ ଦେଇଛି। ତ ଏ ସମସ୍ତ ଜିନିଷ ଭିତରେ ଭାରତର ଯେଉଁ ଇତିହାସ ଥିଲା ବହୁତ ପ୍ରସିଦ୍ଧ। ବର୍ତ୍ତମାନ ଭାରତ ସେ ଇତିହାସକୁ ଆପଣ ଫଲୋ କରନ୍ତୁ, ଦେଖନ୍ତୁ କେତେ ପ୍ରସିଦ୍ଧ ଅନ୍ୟାନ୍ୟ ଦେଶ ତୁଳନାରେ। ସେଥିପାଇଁ ଭାରତକୁ ଆମେ ସମସ୍ତେ ମାନେ ଗୋଟେ ମାନେ ପ୍ରାଚୀନ ଦେଶ ବୋଲି କହୁ, କାରଣ ଏଠାରେ ବହୁତ ପ୍ରକାର ମାନେ କୌଶଳ, ତାପରେ ହେଲା ଜ୍ଞାନ ସବୁ ଏଠି ପ୍ରୟୋଗ ହେଇଛି। ଆଉ ପୃଥିବୀକୁ ମଧ୍ୟ ବହୁତ କିଛି ଅବଦାନ ଅଛି ଭାରତରେ। ଆଉ ସ୍ୱାଧୀନତାର ଭାରତରେ ମଧ୍ୟ କଳା, ସ୍ଥାପତ୍ୟ, ଶିଳ୍ପ, କୌଶଳ, ସାହିତ୍ୟ, ବିଜ୍ଞାନ, ବୈଷୟିକ ବିଦ୍ୟାର ମଧ୍ୟ ପ୍ରଭୂତ ବିକାଶ ଘଟିଛି। ଏହି ଅଧ୍ୟାୟରେ ଆମେ ଦେଖିଲେ ଯେ ଯେଉଁ ପାଠ ସବୁ ପଢ଼ିଗଲେ, ସେଗୁଡ଼ା ମଧ୍ୟ ବର୍ତ୍ତମାନ ବା ସ୍ୱାଧୀନ ଭାରତରେ ମଧ୍ୟ ଉନ୍ନତି ହେଇ ଚାଲିଛି। ତ ଇଏ ଥିଲା ଆପଣଙ୍କ ଚାପ୍ଟର ନମ୍ବର 4ରେ ଲେସନ୍ 3ରେ ଆଲୋଚନା କରାଗଲା ଭାରତର ଯେଉଁ କଳା ସ୍ଥାପତ୍ୟ ରହିଛି ବା ଭାରତର ଯେଉଁ ଜ୍ଞାନ ରହିଛି, ତାକୁ ହିଁ ଆମେ ଆଲୋଚନା କରୁ। ତ ଆପଣମାନଙ୍କ ଯେଉଁ ଚାପ୍ଟର ଦୁଇଟା ଦେଖିଲେ ବା ଦୁଇଟା ଭିଡ଼ିଓ ଆପଣ ଟିକେ ଫଲୋ କଲେ, ସେଠି ଆପଣ ସ୍ପେଶାଲି ମନେ ରଖିବେ ଯେ କେଉଁ ଜାଗାରେ କ'ଣ ପ୍ରସିଦ୍ଧ ଅଛି। ଆଉ ବିଶେଷ କିଛି ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ଯେତିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ମାର୍କ କରିଛି ବା ଆପଣଙ୍କ ଥମ୍ବନେଲ୍ ଯେଭଳି କ୍ୱେଶ୍ଚନ୍ ଦେଉଛି, ସେଇଟା ନିଶ୍ଚିତ ଆପଣ କମ୍ପିଟେଟିଭ୍ ପରୀକ୍ଷାରେ ପାଇବେ ଏବଂ ଆପଣ କ୍ଲାସ୍ ପରୀକ୍ଷାରେ ମଧ୍ୟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପାଇବେ। ବୁଝିପାରିଲେ? ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓ ଠିକ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓର PDF ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯାଆନ୍ତୁ ଏବଂ ତା PDF ମଧ୍ୟ ପାଇପାରିବେ ଏବଂ ନେକ୍ସଟ ଭିଡ଼ିଓକୁ ଆପଣ ଦେଖନ୍ତୁ। Thanks for watching. Thank you.